ସୁଜାତା ତାଙ୍କର ଗୋଟେ ରାଜନୀତି କରିବା ପାଇଁ ଆସିଲେ ଯଦି ମନା ନାହିଁ। ସେ କେଉଁ ଦଳରେ ଥିଲେ କି? ସିପିଆଇ ଦଳରେ ଥିଲେ ନା କ'ଣ କଂଗ୍ରେସରୁ ଆସି ମିଶିଲେ? ବା ଦଳ ଚଲାଉଥିଲେ। 24 ମସିହାରେ ତାଙ୍କର ପାଣ୍ଡୁ ଚଲାଉଥିଲେ, ଏବେ 27 ମସିହାରେ ପାଣ୍ଡୁଙ୍କ ମାଣ୍ଡୁ ଚଲେଇବେ। ଆଉ କ'ଣ ନୂଆ ଜିନିଷ କହିବେ? ସେତେବେଳେ ତାଙ୍କ ପାଣ୍ଡିଆନ ଚଲାଉଥିଲେ, ତାଙ୍କ ଏ ଯେଉଁ ଇଏ କାର୍ତ୍ତିକେୟନ ପାଣ୍ଡିଆନ ଚଲାଉଥିଲେ, ଏବେ ଚଲେଇବେ ସୁଜାତା କାର୍ତ୍ତିକେୟନ। ଆଉ କ'ଣ ସୁଜାତା ରାଉତ କହିଲେ ଓଡ଼ିଆ ହେଇଯିବ? ନା, ସୁଜାତା କାର୍ତ୍ତିକେୟନ ବା ନିଜେ ତାଙ୍କର ଯେଉଁ ଫେସବୁକ୍ ଆଉ ଇନଷ୍ଟା ଏବେ ଆପଣ ଦେଖିବେ, ଦେଖନ୍ତୁ ତାଙ୍କର ଯେଉଁ ଅଛି, ସେ ନିଜେ କରିଛନ୍ତି ଯେ ଏଇଟା ସୁଜାତା କାର୍ତ୍ତିକେୟନ, ତାଙ୍କ ଫେସବୁକ୍ ଟ୍ୱିଟର। ଆଉ ରାଉତ କହିବ କୁଆଡ଼େ ହେବ? ଏଇଟା କ'ଣ ସୁଜାତା କାର୍ତ୍ତିକେୟନ ନା ସୁଜାତା ରାଉତ ଲେଖିଛନ୍ତି ସେ ନିଜେ? ଗ୍ରୀନ୍ ଏଇ ଯେଉଁ ବ୍ଲୁ ଟିକ୍ ଅଛି, ତା ନିଜେ ଲେଖୁଛନ୍ତି କାର୍ତ୍ତିକେୟନ। ଆମେ କହିବା ସୁଜାତା ରାଉତ, ଆଉ ଜଣେ କହିବ ସୁଜାତା ଆପା, ଆଉ ଜଣେ କହିବ ସୁଜାତା ନାନୀ, ଏଇଭଳିଆ କଥା। ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ। କଥା ହେଉଛି ତାଙ୍କର ଯେଉଁ ଦଳ, ଯେଉଁ ଲୋକ ଯୋଗୁଁ ଦଳ ବିପର୍ଯ୍ୟସ୍ତ ଘଟିଲା, ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳରେ ବସିଲେ, ତା ଘଟଣାଟାକୁ ତର୍ଜମା ନ କରିକି ଯେଉଁମାନେ ଚାହୁଁଛନ୍ତି ଯେ ଆସିକି କାର୍ତ୍ତିକ ଯେଉଁ ଇଏ ସୁଜାତା ଆସିଗଲେ ହେବ, ଏଇଟା କିଛି ହେବାର ନାହିଁ। କାହିଁକି ଆପଣ ଗୋଟେ ଶୁଣନ୍ତୁ, ଓଡ଼ିଆ ଘରର ଗୋଟେ କାର୍ଯ୍ୟକ୍ରମ ପରମ୍ପରା ଅଛି, ଭଉଣୀମାନେ ଯେତେବେଳେ ଘର ଭିତରେ ଆସିକି ଭାଇମାନଙ୍କ ପାଖରେ ଦବଦବା ଦେଖେଇବେ, ତାକୁ ଲୋକ ଗ୍ରହଣ କରନ୍ତି ଏବଂ ପରଗୋତ୍ର ହେଇଯାଏ। ଇଏ ହେଉଛନ୍ତି ତାମିଲି ବୋହୂ, ଓଡ଼ିଆ କ'ଣ ହେଲା? ଓଡ଼ିଆ ଲୋକ ଓଡ଼ିଆ ଝିଅ କି ମନା କଲା କି? କିନ୍ତୁ ଓଡ଼ିଶାର ଝିଅ ନୁହଁ, ଝାଡ଼ଖଣ୍ଡରେ ଜନ୍ମ। ତାଙ୍କର ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ବୁଲୁ ଏ ଯେଉଁ ବୁଲୁରିଆରେ ତାଙ୍କ ଘର। ତାଙ୍କ ବାପା ହେଉଛନ୍ତି ଓଡ଼ିଶା ସରକାରଙ୍କର ମାଗଣା ଡାକ୍ତର ପାଠ ପଢ଼ିଥିଲେ ଅକ୍ଷୟ ରାଉତ। ଓଡ଼ିଶା ଲୋକଙ୍କର ସେବା କଲେନି ଡାକ୍ତରିଆ ପେଶାରେ, ଓଡ଼ିଆ ଲୋକଙ୍କ ସେବା ନ କରି ଯେତେବେଳେ ଓଡ଼ିଆ ସରକାର, ଓଡ଼ିଶା ସରକାର ଅଳ୍ପ ଦରମା ଦେଉଥିବାରୁ ଇଏ ଟାଟା କମ୍ପାନୀ ଆଗରେ ମୁଣ୍ଡ ବିକିକି ଦରମା ପାଇଲେ ଝାଡ଼ଖଣ୍ଡରେ ରହିକି ଟାଟା ନଗରରେ। ତାପରେ ଇଏ ଜନ୍ମ ହେଲେ, କିଏ ସୁଜାତା ସେଠି ହେଲେ, ଜନ୍ମ ହେଲେ, ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ, ଆଇଏଏସ୍ ଅଫିସର ହେଲେ। କିନ୍ତୁ ଓଡ଼ିଆ କ'ଣ ହେଲା? ଓଡ଼ିଶାରେ କ'ଣ ତାଙ୍କର ଚାକିରି କରିବାକୁ ଆସିଲେ। ତେଣୁକରି ଏଇ ଯେଉଁ ଘଟଣା ଗୁଡ଼ିକ ଆସୁଛି ଯେ ଓଡ଼ିଆ ସୁଜାତା ରାଉତ ଲେଖିଦେଲେ, ସୁଜାତା ରାଉତ କହିଦେଲେ ହେବ, ସେ ନିଜେ ତାଙ୍କ ଫେସବୁକ୍ ଟ୍ୱିଟରରେ କହୁଛନ୍ତି ସୁଜାତା କାର୍ତ୍ତିକେୟନ ମୁଁ, ଏ ଓଡ଼ିଆ ରାଉତ କ'ଣ ହେଇଗଲା? ତେଣୁ ଏ ଘଟଣାଟାକୁ ଠିକ୍ ଢଙ୍ଗରେ, ଯେଉଁ ଘଟଣାଟିକି ବାରମ୍ବାର ଓଡ଼ିଶା ଲୋକମାନେ ଯେ ଦେଖୁଥିଲେ କ'ଣ ହେବ, ଇଏ ଏଇନୁ କ'ଣ ହେଇଛି। ଯେତେବେଳେ ଆପଣ ଓଡ଼ିଆ ଲୋକଙ୍କ ପରମ୍ପରାରେ ଆପଣ ଦେଖିବେ, ଭଉଣୀ କି ଲକ୍ଷ୍ମୀ ଭୋଗ ଦିଆଯାଏନି ବି। ଇଏ ନବୀନ ପଟ୍ଟନାୟକ ସିନ୍ଧୁକ ଚାବି ନେଇଗଲେଣି। ସେ କିଏ? ସୁଜାତା କାର୍ତ୍ତିକେୟନ ଆଉ ବିଜେଡ଼ିର ପାର୍ଟିର ଏ ଯେଉଁ ଭିକେ ପାଣ୍ଡିଆନ ଆଉ ଯେଉଁ ସୁଜାତା କାର୍ତ୍ତିକେୟନ। ଇଏ ଖାଲି ରାଜନୀତି କଥା, ଏଥିରେ କିଛି ମୂଲ୍ୟ ନାହିଁ। କାଲି ଆପଣ ଦେଖିବେ ବହୁତ ଅଗଣିତ ଯେଉଁମାନେ ବିଜୁ ପ୍ରେମୀ, ବିଜୁ ଜନତା ଦଳର, ବିଜୁ ଜନତା ଦଳ ଏବଂ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ପ୍ରତି ଯେଉଁ ଦୁର୍ବଳତା ଥିଲା, ସେ ଲୋକ କାଲି ବହୁତ ସିନିୟର ଲିଡର ମାନେ ଗଲେ ନାହିଁ। କ'ଣ ପାଇଁ ଗଲେ ନାହିଁ? ମିଶୁ ମିଶୁ ଗଲେ ନାହିଁ। ଏବଂ ଆଉ ଗୋଟେ କାଲି ଦେଖିବେ ଯେ ସମସ୍ତେ କହିଲେ ସେ ମିଶିଲେ ସେ ସାଧାରଣ କର୍ମୀ ହିସାବରେ ରହିବେ। ସାଧାରଣ କର୍ମୀ କାଲି ଚୁପ୍ କହିଥାନ୍ତି ଲୋକମାନଙ୍କୁ, ଏତେ ବହପ ତାଙ୍କର କହିବେ ଚୁପ୍ ହେଇଗଲା। ସମସ୍ତଙ୍କୁ କାଲି ଦେଖିବା ସବୁ ଭିଡ଼ିଓରେ ଚୁପ୍ ଆସିଛି। ତାଙ୍କ ଚାମ୍ବର ସାଧାରଣ କର୍ମୀ କି ବିଜୁ ଜନତା ଦଳ କହୁନ ଗୋଟେ ଦିଆଯାଣି ଚାମ୍ବର, ଏ ଯେଉଁ ଦୁବାଇରୁ ଫୋନ୍ ରହିବ ତାଙ୍କ ଟେବୁଲ ଉପରେ, ଫୋନ୍ ରହିଛି ଦୁବାଇରୁ ଆସିକି, ସିଙ୍ଗାପୁରର ଫୋନ୍ ସବୁ ରହିଛି, ଦାମିକିଆ ଫୋନ୍ ସବୁ ରହିଛି, ଥୁଆ ହେଇଛି, ଯେଉଁ ଲ୍ୟାଣ୍ଡଲାଇନ୍ ଫୋନ୍ ସବୁ। ତେଣୁ ଏ ଘଟଣାଟିକି ଓନ୍ଲି ଏ ପଇସା ହଡ଼ପ କରିବା ପାଇଁ ଏଙ୍କର ନେତୃତ୍ୱ ନେବାର ନାହିଁ। ଇଏ କେଉଁ ମଧୁବାବୁଙ୍କ ଦାୟାଦ ନା ଇଏ ହେଉଛନ୍ତି ଗୋପବନ୍ଧୁଙ୍କ ନାତୁଣୀ ଯେ ଏକୁ ଲୋକ ଦେଖିଲେ ଖାଲି ଭୋଟ ବାଡ଼େଇ ପକେଇବେ? ଇଏ ହେଉଛି ଯେଉଁ ବିଜେପି ଯେହେତୁ ସରକାରଟା ଚାଲୁନାହିଁ, ଇଏ ଜଣେ ବିଜେପିର ଏଜେଣ୍ଟ। ଯେହେତୁ ପାଣ୍ଡିଆନ ସାରା ଓଡ଼ିଶାରେ ଏମ୍ପିମାନଙ୍କୁ ହରେଇ ଦେଲେ ସବୁ ଡୁପ୍ଲିକେଟ୍ ପ୍ରାର୍ଥୀ ଦେଇକି, ଇଏ ସେମିତି ବିଜୁ ଜନତା ଦଳ ଯେହେତୁ ଏବେ 3-4 ମାସ ହେଲା ଦେଖିବେ ଭଲ ଭଲ କିଛି ଆମର କର୍ମକର୍ତ୍ତା ବିଜୁ ଜନତା ଦଳକୁ ସଂଗଠିତ କରାଉଥିଲେ, ତା ଦେହରେ ଭଟ୍ଟା ପକାଇବା ପାଇଁ ସୁଜାତା କାର୍ତ୍ତିକେୟନକୁ ମିଶାଇ ଦେଲା ପରେ କାଲି ଗୁଡ଼ାଏ ବହୁତ ବିଜୁ ଜନତା ଦଳ ଲୋକମାନେ ଆସିଲେ ନାହିଁ। ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ଏମର୍ଜେନ୍ସିରେ ଥିଲେ, ଏମର୍ଜେନ୍ସି ଗିରଫ ହେଇଥିଲେ, ସେଇ ଲୋକମାନେ କାଲି ଆସିଲେ ନାହିଁ। ଆଉ ଯେଉଁମାନେ ଯେଉଁଗୁଡ଼ା ଗୁଡ଼ା ରାଉ ରାଉ ହେଉଛନ୍ତି, ସେମାନେ ହେଉଛନ୍ତି ମୂଳ କଂଗ୍ରେସ ଲୋକଟା। ସେମାନଙ୍କୁ ରାଜନୀତିରେ ବଞ୍ଚି ରହିବା ପାଇଁ ସେମାନେ ଯାହାକୁ ପାଇବେ ନେତା କହିବେ। ତାଙ୍କର ଆଜି କହିବେ ଭିକେ ପାଣ୍ଡିଆନ ନେତା ଆମର, କାଲି କହିବେ ଆମର ଇଏ ସୁଜାତା କାର୍ତ୍ତିକେୟନ ନେତା। ଇଏ ସୁଜାତା କାର୍ତ୍ତିକେୟନ କାନି ଧରିକି ଇଏ ଭାବୁଛନ୍ତି ଯେ ଆମେ କିଛି ଆଗକୁ ଯିବୁ ଭାରି। ସେ ଘଟଣା କିଛି ପ୍ରତିଫଳିତ ହେବ ନାହିଁ, ଇଏ ପ୍ରତିଫଳିତରେ କିଛି ଆଗକୁ ଯିବାର ନାହିଁ। ଯେ ମୁଁ ସେ ବିଷୟରେ ଜାଣିନି। ଅପରାଜିତାଙ୍କ ସହିତ ଇଏ ଲଢ଼ିଲେନି, 2 ବର୍ଷ ଲୁଚିଲେ କାହିଁକି? ଜଣେ ଭଣ୍ଡ ସନ୍ନ୍ୟାସୀ, ଇଏ ଭଣ୍ଡ ମାତାଜୀ, ଇଏ କେଉଁ ମଠରେ 2 ବର୍ଷ ସାଧନା କରିକି ଆସିଲେ କି? ସାଧନା କରିକି 2 ବର୍ଷ ଯେଉଁ ସାଇଲେନ୍ସ ରହିଥିଲେ ପଟ୍ଟାମୁଣ୍ଡାଇରେ, 2 ବର୍ଷ ଭିତରେ କେତେଟା ଯେଉଁ ଘର ପଡ଼ିହେଲା, କେତେଟା ଜାଗାକୁ ଯାଇକି ଦେଲେ, ଏ ଯେଉଁ ସେ ଚ୍ୟାରିଟି କରିଛନ୍ତି, ସେବା କରିଛନ୍ତି, ଆପଣ ଜାଣିଛନ୍ତି? ଆଇଏଏସ୍ ଅଫିସର ହେଇ ଦରମା ନେଉଥିଲେ। ଇଏ କହିଲେ ଯେ ମୁଁ କୁଆଡ଼େ କୁଆଡ଼େ ତାଙ୍କ ନାଁରେ କହୁଛନ୍ତି ଯେ ମହିଳା ସଶକ୍ତିକରଣ କରୁଥିଲେ। ଆଉ ନବୀନ ବାବୁ କ'ଣ କରୁଥିଲେ, ତାର ପ୍ରଶ୍ନ ଆପଣମାନେ ପଚାରୁନାହାନ୍ତି। ନବୀନ ବାବୁ ତ ନେତା, ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ, ଇଏ କ'ଣ କରୁଥିଲେ ଆପଣ ଜାଣିଛନ୍ତି? ଗୋଟେ ଚକ୍ରବର୍ତ୍ତୀ ରାଠୋର ଜଣେ ଅଛନ୍ତି, ଡିଟିଇଟିରେ ଆଇଏଏସ୍ ଅଫିସର ଅଛନ୍ତି, ଯାଜପୁରରେ କଲେକ୍ଟର ଥିଲେ। ସେ ଜାଣିଛନ୍ତି ଏବେ ଓଡ଼ିଶା ସରକାର ଭିତରେ ଦରମା ନେଉନାହାନ୍ତି, ଦରମା ନ ନେଇକି ଚାକିରି କରୁଛନ୍ତି।
ଦରମା ସେ ନେଉନାହାନ୍ତି। ନାଇଁ, ନବୀନ ପଟ୍ଟନାୟକ କ'ଣ ଭୁଲ କଲେ, ଠିକ୍ କଲେ, ଶୁଣନ୍ତୁ, ଯେଉଁ ବିଚାରଧାରା, ଯେଉଁ ଲୋକଙ୍କ ଗୋଟେ ମ୍ୟାଣ୍ଡେଟ୍ ଆସିଲା 24 ମସିହା ସରକାରରେ, ଯେ ଲୋକମାନେ ଭୁଲ କଲେ ଯେ ପାଣ୍ଡିଆନକୁ ଦୋଷ ସର୍ବାଧିକ ଗଲା। ଏବେ ପାଣ୍ଡିଆନର ପାଣ୍ଡୁ ଯାହା କରୁଥିଲା, ପାଣ୍ଡିଆନ ପାଣ୍ଡୁର ମାଣ୍ଡୁ ଆସିଲା। ଆଉ ଏଇଠି ନୂଆ ଜିନିଷ କ'ଣ ହେଲା? ଆଇଲେ ହିଲେ କଣ? ଶୁଣନ୍ତୁ, ଏଇନୁ ସରକାର ନାହିଁ ଯେ ଇଏ ଟେଣ୍ଟ ଟାଣିଦେବେ, ଲୋକ ଦୌଡ଼ିକି ଖାଲି ମେଞ୍ଚେ ମେଞ୍ଚେ, ସେ ଏମ୍ବିକେ, ସେ ସ୍ୱୟଂସହାୟକ ଗୋଷ୍ଠୀ ମେଞ୍ଚେ ମେଞ୍ଚେ ସେଠି ଗଦା ହେଇଯିବେନି। ନବୀନ ଆଣିଲେ, ନବୀନ ଆଉ ହେଉଛନ୍ତି ବିରୋଧୀ ଦଳ ନେତା ଏଇନେ ଅଛନ୍ତି। ନବୀନ ଆମକୁ କହିବାକୁ ପଡ଼ିଲା ଯେ ମୁଁ 29 ମସିହାରେ ଲିଡରସିପ୍ ନେବି। ତ ଲିଡରସିପ୍ କିଏ ନେଉଥିଲା? ଏବେ ନବୀନ ଆମକୁ ନେତାଙ୍କୁ କହିବାକୁ ପଡୁଛି ମୁଁ ଲିଡରସିପ୍ ନେବି, ମୋ ନେତୃତ୍ୱରେ ପରିଚାଳନା ହେବ। କିନ୍ତୁ ତାଙ୍କ ପାଖରେ ଠିଆ ହେଇକି ଯେ କର୍ମୀଟା, କର୍ମୀରେ ସାମ୍ବାଦିକ, ବଡ଼ ବଡ଼ ନେତାଙ୍କୁ କହିଲା ଚୁପ୍ ଚୁପ୍ ହେଇଗଲେ ସବୁ, ହାତ ଟେକିକି କହିଲେ ଚୁପ୍ ଚୁପ୍, ଡରି ମରିକି ରହିଲେ ସବୁ। ଏବଂ ଆଉ ଗୋଟେ କଥା ହେଉଛି, ଶୁଣନ୍ତୁ, କୋଉମାନେ ଯାହା ଆପଣ ଦେଖିବେ ନା, ତା ଟିଭି କାହାକୁ ଦେଖିବେ, ମୁଁ କ'ଣ ଗୋଟେ ଗୋଟେ ନାଁ କହି ବସିକି? ତେଣୁକରି ଆଉ ଗୋଟେ କଥା ହେଉଛି, ନାଇଁ, ସେଇଟା କମାଣ୍ଡ ନେଇକି ଆସିଗଲା ଜଣେ ସାଧାରଣ କର୍ମୀର କମାଣ୍ଡ ନେଇକି ଅଛି। ଏ ଖଗେଶ୍ୱର ଗୋଟେ ସାଧାରଣ କର୍ମୀ ବୋଲି ତା ବାହାର କରିଦେଉଛନ୍ତି। ଇଏ କ'ଣ ତାଙ୍କର ଦାମିକା କର୍ମୀରେ କ'ଣଟା କରୁଥିଲେ କି? ତେଣୁକରି ଶୁଣନ୍ତୁ, ଏ ଫୁଲ ତୋଡ଼ାରେ ଭୋଟ ହବ ଯଦି ଫୁଲ ତୋଡ଼ାରେ ହଉ, ଆପଣମାନଙ୍କୁ ନେଇ ଚଲାନ୍ତୁ। ଫୁଲ ତୋଡ଼ାରେ ଭୋଟ ହେଉଛି, ମୁଁ ଜାଣିନି ସେ ବିଷୟ। ଫୁଲ ତୋଡ଼ାରେ ଭୋଟ ହୁଏ ନା, ମୁଁ ଜାଣିଛି ଲୋକଙ୍କୁ ପ୍ରଚାର କରାଯାଏ, ଲୋକଙ୍କୁ ପ୍ରସାର କରାଯାଏ, ଲୋକଙ୍କ ପାଖରେ ପହଞ୍ଚାଇ ଦୁଃଖ ସୁଖରେ ସାଥୀ ହେଲା ପରେ ସାମାଜିକ କାର୍ଯ୍ୟକ୍ରମ କଲେ ରାଜନୀତି ହୁଏ। ଫୁଲ ତୋଡ଼ାରେ ଯଦି ଆପଣ ଜାଣିଛନ୍ତି ରାଜନୀତି, ମୁଁ ଜାଣିନି ଏ ବିଷୟରେ, ମୁଁ ସେ ଯାଏଁ ଯାଇନି ଫୁଲ ତୋଡ଼ା ଯାକେ। ଫୁଲ ତୋଡ଼ା କଥା ଯଦି ପଚାରେ, ତାର ବହୁତ ଅଙ୍କ ଇତିହାସ ଅଛି, ବହୁତ କାର୍ଯ୍ୟକ୍ରମ ଅଛି। କାଲି ତ ସେଠି ଗୋଟେ 17 ବର୍ଷର ମନ୍ତ୍ରୀ ଜଣେ ସେଠି ଉତ୍ତରୀୟ ଧରିକି ଠିଆ ହେଇଥିଲେ ଯେ ନବୀନ ଆଉ ବସିକି ଉତ୍ତରୀୟ ପକେଇଲେ ସୁଜାତା କାର୍ତ୍ତିକଙ୍କର। 17 ବର୍ଷର ମନ୍ତ୍ରୀ, ଦୀର୍ଘ ବର୍ଷ ଭାଇସ୍ ପ୍ରେସିଡେଣ୍ଟ, ଜଣେ ସାଧାରଣ କର୍ମୀ ପାଇଁ ଉତ୍ତରୀୟ ଧରିକି। ଯେନ୍ ସୂଚନା ମାନେ ଗୋଟେ ଗୋଟେ ଆମର ସେମିନାର ହୁଏ, କନକ୍ଲେଭ ହୁଏ, ଆମେ ଦେଖିଛୁ 500 ଟଙ୍କିଆ ମୁଣ୍ଡରେ ଗୋଟେ ଗୋଟେ ଝିଅ ପିଲାଙ୍କୁ ସମ୍ବଲପୁରୀ ଶାଢ଼ୀ ପିନ୍ଧେଇକି ଠିଆ କରାଇଥାଏ। ସିଏ ଗୋଟେ ଉତ୍ତରୀୟ ଫୁଲ ତୋଡ଼ା ଧରିକି ଦୌଡ଼ି ଯାଆନ୍ତି, ମାନପତ୍ର ଧରିକି ତାକୁ ତାଠୁ ନିଆଯାଏ। ଇଏ ସେଇଭଳିଆ କାଲି କାର୍ଯ୍ୟକ୍ରମ। ତେଣୁ କ'ଣ ଏଠି ସମ୍ମାନ କିଏ ରହିବ, କ'ଣ ସମ୍ମାନ ହେବ, ଇଏ ଭବିଷ୍ୟତ କହିବ। ଶୁଣ, ମିଶନ ଶକ୍ତି କ'ଣ ସହିତ ଆସିବେ? ମିଶନ ଶକ୍ତି କ'ଣ ଗୋଟେ ସରକାରଙ୍କ ସଂସ୍ଥା, ବିଜୁ ଜନତା ଦଳ ସଂସ୍ଥା ନୁହଁ। ଇଏ କରିଥିଲେ ଆଉ ରାସ୍ତାଘାଟ ତେବେ ତ ସବୁ ବଢ଼େଇ ମିସ୍ତ୍ରୀ କରୁଥିଲେ, ଆଉ ଇଏ କ'ଣ କରୁଥିଲେ? ୱେଲ୍ଡିଂ ମେସିନ୍ କରିଥିଲେ। ତେଣୁକରି କଥା ହେଉଛି, ଯେଉଁ ରାଜନୀତି ଦୃଷ୍ଟିକୋଣରୁ ଯେଉଁ ଜିନିଷ ହେବା କଥା, ଯାହାକୁ ଓଡ଼ିଶା ଲୋକମାନେ ପ୍ରତ୍ୟାଖ୍ୟାତ କଲେ, ତାଙ୍କରି ସ୍ତ୍ରୀ 2 ବର୍ଷ କେଉଁ ବୋଧେ ମୋତେ ଲାଗୁଛି ମହିଆ ଦୀକ୍ଷା ଏ ଆଶ୍ରମରେ ସାଧନା କରିକି ଆସିକି ବୋଧେ କିଛି ଆଗକୁ ନେଇଯାଏ ଭାବୁଛୁ ଆମେ।